ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସଭିଙ୍କୁ ମୋର ହାପି ହୋଲି। ତ ବିଶ୍ୱ ଭାଇଙ୍କର ମୋର ସକାଳୁ ସକାଳୁ ଚାଲିଲୁ ଟିଫିନ୍ ଖୋଜିବା ପାଇଁ। ତ ଆମେ ଯାଇ ପହଞ୍ଚିଗଲୁ ଟିଫିନ୍ ଷ୍ଟଲ୍ରେ। ଖାଇ ପିଇକି କିଛି ରଙ୍ଗ ଆଉ ବିଶ୍ୱ ଭାଇଙ୍କର କିଛି ପନିପରିବା କିଣିକି ଆମେ ଫେରିଲୁ ରୁମ୍କୁ। ତାପରେ ମୁଁ ଯାଇଥିଲି ମୋ ସାଙ୍ଗମାନଙ୍କ ପାଖକୁ ରଙ୍ଗ ଖେଳିବା ପାଇଁ। ତାପରେ ଆସିଲା ପରେ ପିଣ୍ଟୁ ଆଉ ଆମ ଭାଇମାନେ ସମସ୍ତେ ମିଶି ରଙ୍ଗ ଖେଳୁଥିଲୁ। ତ ଆମେ ବାଟରେ ପାଇଗଲୁ ଟିକେ ପଣା। ପଣା ପିଇ ଦେଇକି ଆମେ ଚାଲିଲୁ ସିଧା ନୟାପଲ୍ଲୀ ପୋଖରୀ, ଯେଉଁଠିକି ଜୋରସୋରରେ ଆମେ ଗାଧେଇ ପଡ଼ିଲୁ। ବହୁତ ଲୋକ ସେଠି ଗାଧଉଥିଲେ, ତ ଆମେ ବି ଡେରି ନକରି ଗାଧେଇ ପଡ଼ିଲୁ। ମୁଁ ଯାଇ ସେଠି ଦେଖିପାରୁଥିବେ ଡୁବକି ମାରୁଥିଲି, ଆଉ ସେଠି ସବୁ ବହୁତ ପିଲାମାନେ ଷ୍ଟଣ୍ଟ ବି ଦେଖାଉଥିଲେ, କିନ୍ତୁ ଆମେ ଷ୍ଟଣ୍ଟ ନ ମାରି ଚୁପଚାପ ଗାଧେଇ ପାଧେଇ ଆସିଲୁ ରୁମ୍କୁ। ଆଉ ରାତ୍ରିରେ ଆୟୋଜନ ହେଲା ପୁରୀ ଡାଲମାର ଭୋଜି। ଆମେ ସମସ୍ତେ ମିଶିକି ଆୟୋଜନ କରିଥିଲୁ। ଏଠି ଗୁଡୁର ତାର ସ୍ପେଶାଲ ସ୍କିଲ୍ ଦେଖାଉଛି ଲମ୍ବା ପୁରୀ ତିଆରି କରିକି। ଆଉ ରାତିରେ ଆମେ ସମସ୍ତେ ପୁରୀ ତରକାରୀ ଖଟା ଖାଇକି ଦିନଟି ଶେଷ କଲୁ। ଆଜି ପାଇଁ ଏତିକି, ଆପଣମାନଙ୍କୁ ଧନ୍ୟବାଦ।